ହଁ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ମୁଁ ଧରିଲି ମୋ ଜାଗା ଧରିକି ପରିବା ଆଣିବା ପାଇଁ।
ବିଲ ମୁଁ ଆସି ସାରିଲିଣି। ଏଇଟା ଗୋଟେ ଟମାଟୋ, ଏତିକି ଟମାଟୋ ତୋଳିଲି। ଏତେ ମୁଗ ପାଚିଛି।
ଆମ ଘରେ କଣା ହେଇଯାଇଛି ଆଉ ବାପା ସେଠି ଛାଇ କରିବା ପାଇଁ ଉପରକୁ ଉଠି ଯାଇଛନ୍ତି, ଚାଳ ଉପରକୁ। ଆଉ ସେ ବର୍ଷା ହେଲା ବେଳେ ପାଣି ଖସି ପଡୁଛି। ମୋତେ ବି କାମରେ ଲଗେଇ ଦେଇଛନ୍ତି। ବାପା ଚାଳ ଉପରେ ଅଛନ୍ତି ବେଳେ ମୁଁ କୁଟା ଏଇଠୁ ପୁଞ୍ଜିରୁ ନେଇକି ବାପାଙ୍କୁ ଦେବି। ଆଉ ଖରା ବି ବହୁତ ଜୋରରେ ହେଲାଣି, ଟିକେ କଷ୍ଟ ଲାଗୁଛି। ଆଉ 6ଟା କୁଟା ଧରିକି ନଉଛି। ଏତିକି ମୁଁ ବାପାଙ୍କୁ ଫିଙ୍ଗି ସାରେ। ବାପା ଉପରେ ଅଛନ୍ତି। ଆଉ ଖରା ବହୁତ ଜୋରରେ ହେଉଛି। ଏଇଟା ଫାଷ୍ଟଟା ମୋର ରହିଲାନି। ବାପା ଗାଳି କରୁଛନ୍ତି, ଏଇଟା ପଡ଼ିଯାଉଛି, କାହିଁକି ନା ସେଇ ଇଏ ବିଡ଼ା ଗୁଡ଼ାକ ହାଲକା ଥିଲା ଆଉ ଉଡ଼ି ଯାଉଛି। ଦୁଇଟା ଲେଖା ଫିଙ୍ଗିଲି, ଭାରି ହବ କହି କରି କାଳେ ପହଞ୍ଚେଇ ପାରିଲିନି। ବାପା ଖାଲି ପାଟି କରୁଛନ୍ତି ଆଉ ଠିକ୍ସେ କାମ କରିପାରୁନି ବୋଲି। ଆଉ କରିବା, ଅଭ୍ୟାସ ତ ନାହିଁନି, ହେଲେ ବି ଚେଷ୍ଟା ତ କରୁଛି ନା, ବାପାଙ୍କୁ ତ ସାହାଯ୍ୟ କରୁଛି। ଆଉ ଖରାଟା ବି ବହୁତ ଜୋରରେ ବଢ଼ିବାରେ ଲାଗିଛି। ଆଉ ଗୋଟେ ଦୁଇଟା ପହଞ୍ଚେଇ ପାରୁଛି, ଆଉ ପହଞ୍ଚେଇ ପାରୁନି। ସେଇ କୁଟା ଗୁଡ଼ାକ ଫିଙ୍ଗି ସାରିଲି, ପୁଣି ଥରେ ଆଣିବାକୁ ଯାଉଛି। ଆଉ ଏଗୁଡ଼ାକ ମୁଁ ଫିଙ୍ଗିବି ଆଉ ଥରେ, ଆହୁରି ଗାଳି ଶୁଣିବି। ଏଇଟା ହେଇଯେ କ୍ୟାଚ୍ ସଲିଡ୍ ମାରିପାରିଲି ମୁଁ। ହେଇରେ, କ'ଣ କରିବି ଆଉ, ପାରୁ ତ ନାହିଁ, ଖାଲି ଗାଳି ଶୁଣୁଛି। ବାପା ପାଟି କରୁଛନ୍ତି କେତେ। ଖରା ଟାଣ ହବାକୁ ପଡୁ ଲାଗିଛି, ତେଣୁ ଜଲ୍ଦି ଜଲ୍ଦି ଲାଗି ପଡ଼ିଲେ ଜଲ୍ଦି ଜଲ୍ଦି ସରିଯିବ କାମ, ବାପାଙ୍କର ବି ଫ୍ରି। ଏଥର ଗୋଟେ ଆଇଡ଼ିଆ କରିବି। ଏ ଯେଉଁ ଲମ୍ବା ଡାଙ୍ଗରେ ଏଇଟାକୁ ବିଡ଼ାଟାକୁ ଗେଞ୍ଜି ଦେବି, ଦେଇକି ବାପାଙ୍କୁ ଦେଇଦେବି। ଆଉ ଏତେ ଆଉ ଫିଙ୍ଗି ହବନି, ଭୋକ ବି ଲାଗିଲାଣି, ଖରା ତ ବାଧୁଛି ବହୁତ। ଏମିତି ଟେକି ଟେକି ଚାଳ ତଳେ ଯେଉଁ ପାଣି ପଡ଼ିଥିଲା, ସେଇ କନ୍ଥା ଗୁଡ଼ାକୁ ଏବେ ଧୋଇ ଦେବାକୁ ପଡ଼ିବ। ଆଜି ଖରାଟା ବି ଦେଇଛି, ନହେଲେ ସେଗୁଡ଼ାକ ପୁରା ଗନ୍ଧେଇବ। ତେଣୁ ଏବେ କନ୍ଥା ଲୁଗାପଟା କାଚିବା କାମରେ ଲାଗିବା। ଘର ଭିତରୁ ବେଡ଼ସିଟ୍ ସବୁ ନେଇ ଆସିଲି ମୁଁ। ଏଇଗୁଡ଼ାକୁ ସର୍ଫ ପାଣିରେ ଭିଜେଇ ଦେଇକି ପାଦରେ ଚକଟି ଦେବା। ଏଥର ୟାକୁ ମୁଁ ପାଣିରେ ଧୋଉଛି ଆଉ ୟାକୁ ଏଇଠି ଶୁଖେଇ ଦେବି। ଠିକ୍ସେ ବି ଶୁଖେଇ ହେଲାଣି। ଏଇଟା ଉପର ଆଡ଼େ କୁଞ୍ଚା ହେଇଗଲାଣି। ଏଇଟା ଗୋଟେ ବାଡ଼ିରେ ସିଧା କରିଦେବା, ଯାହାଫଳରେ କି ସୂର୍ଯ୍ୟକିରଣଟା ସବୁଆଡ଼େ ପଡ଼ିବ ଆଉ ଶୁଖିବ। ଏବେ ଏଇ ଦୌଡ଼ିଆ ଖଟଟାକୁ ନେଇକି ସେ ଖରାରେ ପକେଇଦେବା। ଆଉ ଖରାରେ ଖଟଟାକୁ ପକେଇ ସାରିଲା ପରେ ତାର ବି କାମରେ ବ୍ୟସ୍ତ ରହିଲା ବେଳେ ଛୋଟ ମାମୁନି ଏଇ ଗଳି ଘର ପଛ ଦେଇକି ଆସୁଛନ୍ତି। ତାଙ୍କୁ ଡକାଯାଉଛି, ସେ ଆଉ ରାସ୍ତା ପାଉନାହିଁ। ଛୁଆଟା ପିଠା ଖାଇବ ବୋଲି ଆସିଛି। ମା ତାକୁ ପିଠା ଦେବେ ଏବେ। ସେଇ ଖାଇବ ଏବେ ପିଠା ସେ। ଗଦି ଉପରେ ବି ଟିକେ ପାଣି ପଡ଼ିଥିଲା, ତେଣୁ ଏଇଟାକୁ ବି
ଗାଧେଇକିନା ହେଇକିନା ଘରେ ଯାଉଛି।
ଖରାକୁ ନେଇଯିବା। ଖରାରେ ଗଦିଟାକୁ ମେଲେଇ ଦେବା, ଯାହାଫଳରେ କି ଯେଉଁ ପାଣି ପଡ଼ିଥିଲା ସେଇଟା ଶୁଖିଯିବ। ମା ଏକୁଟିଆରେ ଏତେ ସାରା କାମ କରିପାରନ୍ତିନି। ଭାଗ୍ୟ ଭଲ ମୁଁ ବି ଆସିଯାଇଛି, ମାଆଙ୍କୁ ବି ଟିକେ ସାହାଯ୍ୟ କରିବି। ଏଗୁଡ଼ାକ ବହୁତ ଅପରିଷ୍କାର ହେଇଯାଇଛି। ଯେତେବେଳେ ଚାଳଟା ଛାଇ କରାହେଲା, ସେତେବେଳେ ଏଗୁଡ଼ା ପୁରା ଧୂଳି ହେଇଯାଇଥିଲା। ଆଉ ମା ବି ସଫା କରିନାହାନ୍ତି। ମା ବି କେତେ କାମ କରିବେ ବେଳେ ମୁଁ ଏସବୁ କରିଦିଏ, ମାଆଙ୍କୁ ଟିକେ ସାହାଯ୍ୟ କରିବି। ଆଉ ବାହାରକାର ପଲଙ୍କର ସବୁ ପଟା ଗୁଡ଼ାକ ଖୋଲାଗଲା, ଧୂଳି ଖାଲି ଉଡ଼ୁଛି। ଏଗୁଡ଼ାକ ସବୁ ସଫା କରତେ ହେବ। ଆଉ ଲାଗି ପଡ଼ିଲେ ସାଙ୍ଗେ ସାଙ୍ଗେ ସଫା ହେଇଯିବ ଯେ।
ଚାଳ ଘରେ ସଫା କରିସାରିଲା ପରେ ଏବେ ଭିତର ଘରକାର ବି ସଫା କରିବାକୁ ପଡ଼ୁଛି। ଆଉ ଏଗୁଡ଼ାକ ସବୁ ଗୋବର ଦେଇକି ବି ପୁରା ପରିଷ୍କାର କରିଦେବା, ଏକାଥରେ ସଫା କରିଦେବା। ଦିନ ସାରା କାମ କରି କରିକା ପୁରା ଟାୟାର୍ଡ଼ ହେଇଯାଇଛି। ଏଇଟା ମା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ସେପଟେ ବେଣୀ ବି କରିଦେଉଛନ୍ତି। ଆଉ ବେଣୀଟା ବି ପୁରା ମସ୍ତ କରୁଛନ୍ତି ମା, ଏତେ ଦିନ ପରେ ମୁଣ୍ଡ କୁଣ୍ଡେଇ ଦେଉଛନ୍। ଆଉ ରେସଡ଼ା ରିବନଟା ବି ବାନ୍ଧିଦେଲେଣି, ଏବେ ଲମ୍ବା ବେଣୀ ହେଇଯାଇଛି ମା। ପୁଣି ଥରେ ନମସ୍କାର। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆଉ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହିଲି, ବାଏ ବାଏ।